ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ ବିଷୟ ଚତୁର୍ଥ ଶ୍ରେଣୀ ବର୍ଗ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ ନ କରି ଆଜିର କ୍ଲାସ୍କୁ ଆଗେଇ ନେବା। କ୍ଲାସ୍କୁ ଆଗେଇ ନେବା ପୂର୍ବରୁ ଆସନ୍ତୁ ଜାଣିବା ବର୍ଗ କାହାକୁ କୁହାଯାଏ। କୌଣସି ସଂଖ୍ୟାର ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରିବା, ତାକୁ ବର୍ଗ କୁହାଯାଏ। ବର୍ଗ କହିଲେ ସଂଖ୍ୟା ଗୁଣନ ସଂଖ୍ୟା, ଯେକୌଣସି ସଂଖ୍ୟା ହଉ। ଧରି ନିଅନ୍ତୁ ଗୋଟିଏ ସଂଖ୍ୟା 2, ଏହି 2କୁ ଆମେ ସେହି 2 ସହିତ ଗୁଣନ କରିବା, 2 ଦୁଣେ 4। ଏହି 4 ହେଉଛି 2ର ବର୍ଗ। ସେମିତି ଗୋଟିଏ ସଂଖ୍ୟା ଆମେ ନେଲୁ 3, 3କୁ 3ରେ ଗୁଣନ କରିବା, 3 ତିରି 9, ଅର୍ଥାତ୍ 3ର ବର୍ଗ ହେଉଛି 9। ଆମେ ଜାଣିଲୁ ବର୍ଗ କହିଲେ, କୌଣସି ସଂଖ୍ୟାର ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରିବା, ଅର୍ଥାତ୍ 2ର ବର୍ଗ। 2 ଉପରେ ଆମେ ଗୋଟେ ଛୋଟ 2 ଲେଖିଲୁ, ଏ ହେଉଛି 2ର ବର୍ଗ। 2ର ବର୍ଗ ହେଉଛି 2 ଗୁଣନ 2 4। ସେମିତି 3ର ବର୍ଗ 3 ଗୁଣନ 3 9। ସେମିତି 4ର ବର୍ଗ 4 ଗୁଣନ 4 16। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କଲେ ଯେଉଁ ଉତ୍ତର ଆମେ ପାଇବା ସେ ହେଉଛି ସେହି ସଂଖ୍ୟାର ବର୍ଗ। ତେବେ ଆସନ୍ତୁ ବର୍ଗ ବିଷୟରେ ଆଉ ଅନେକ କିଛି ତଥ୍ୟ ସବୁ ଜାଣିବା। ଦେଖିବା, ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଆମେ ନିର୍ଣ୍ଣୟ କରିବା। ଏକାଧିକେନ ପ୍ରଣାଳୀ ସାହାଯ୍ୟରେ ଆମେ ବର୍ଗ ନିର୍ଣ୍ଣୟ କରିବା। ଏକାଧିକେନ ପୂର୍ବେଣ କହିଲେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ମଧ୍ୟ କୁହାଯିବ। ସମ ଦଶକ ମିତ୍ର ଏକକ ଏହି ପ୍ରଣାଳୀ ମଧ୍ୟ କୁହାଯିବ। ମନେକର ଆମେ ଗୋଟିଏ ସଂଖ୍ୟା ନେବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 15। 15କୁ ଆମେ 15ରେ ଗୁଣନ କଲେ ଯାଇ ସେ ବର୍ଗ ବାହାରିବ। 15 ଗୁଣନ 15, ଅର୍ଥାତ୍ ସମଦଶକ, ଦଶକ ଅଙ୍କ ସମାନ 1, ଏଠି ମଧ୍ୟ 1, ମିତ୍ର ଏକକ ଏଠି 5, ଏଠି ମଧ୍ୟ 5। ଏଇ 5 5 2 ଜଣ ହେଲେ ମିତ୍ର। ମିତ୍ର କହିଲେ ଯେଉଁ ସଂଖ୍ୟା ଦୁଇଟିର ଯୋଗଫଳ 10 ହେଉଥିବ ସେ ଦୁହେଁ ମିତ୍ର, ଏବଂ ଦଶକ ଅଙ୍କ 1, ସେ ଦୁହେଁ ସମାନ ଅଛି। 15କୁ ଆମେ ଏକାଧିକେନ ପ୍ରଣାଳୀ ସାହାଯ୍ୟରେ ଗୁଣନ କାର୍ଯ୍ୟ କରିବା। 15ର ବର୍ଗ ଆମେ ବାହାର କରିବା। ଏଠି ଗୋଟେ ଗାର ଦେଲୁ, ଏ ହେଉଛି ଡାହାଣ ପାର୍ଶ୍ୱ, ଡାହାଣ, ଏବଂ ଏପଟେ ହେଲା ବାମ ପାର୍ଶ୍ୱ। ଏ ଯେଉଁ ଗାର ଦେଲୁ, ଏ ଗାରର ଏପଟେ ହେଉଛି ଡାହାଣ ପାର୍ଶ୍ୱ ଏବଂ ଏପଟେ ହେଉଛି ବାମ ପାର୍ଶ୍ୱ। ପ୍ରଥମ ଦୁଇଟି ସୋପାନରେ ଗୁଣନ କାର୍ଯ୍ୟ ହେବ। ଏଇ ଏକକ ଅଙ୍କ 5 ଅଛି, 5 ଗୁଣନ 5 ଏଠି ହେବ ଦକ୍ଷିଣ ପାର୍ଶ୍ୱରେ, ଏବଂ ବାମ ପାର୍ଶ୍ୱରେ ହେବ 1, ଦଶକ ଅଙ୍କ 1, 1ର ପର ସଂଖ୍ୟା 2, 1 ଗୁଣନ 2, 1 ଦୁଣେ 2, 5 ପଞ୍ଚା 25। ଅର୍ଥାତ୍ 15ର ବର୍ଗ ହେଉଛି 225।
25। ସେମିତି ଆମେ ଗୁଣନ କାର୍ଯ୍ୟ କରିପାରିବା। ଆଉ ଗୋଟେ ପ୍ରଶ୍ନ, 35ର ବର୍ଗ ଆମେ ବାହାର କରିବା। ପ୍ରଥମ କାମ ହେଉଛି 5ର ବର୍ଗ। 5ର ବର୍ଗ ହେଉଛି 25, 5 ପଞ୍ଚା, ଏବଂ 3, 3ର ପର ସଂଖ୍ୟା 4, 3 ଗୁଣନ 4, 3 ଚଉ 12। ତେବେ କେତେ ହେଲା? 1225 ହେଉଛି 35ର ବର୍ଗ। ଏହାକୁ ଏକାଧିକୀନ ପ୍ରଣାଳୀରେ ବା ସମଦଶକ ମିତ୍ର ଏକକ ପ୍ରଣାଳୀରେ ଆମେ ବର୍ଗ ବାହାର କଲୁ ଏବଂ ଏକକ ଅଙ୍କ 5 ଥିବ। ପ୍ରଶ୍ନମାଳା ଦେଖିବା ଆମେ। ପ୍ରଶ୍ନମାଳା 5, ପୃଷ୍ଠା ହେଉଛି 44 ପୃଷ୍ଠା। 1 ନମ୍ବର କ'ଣ କହିଛି? 25ର ବର୍ଗ ଆମେ ବାହାର କରିବା। 25ର ବର୍ଗ, 5ର ବର୍ଗ ପ୍ରଥମେ ବାହାର କରିବା। 5 ପଞ୍ଚା 25 ଡାହାଣ ପାର୍ଶ୍ୱରେ ହେଲା ଏବଂ ଦଶକ ଅଙ୍କ 2, 2ର ପର ସଂଖ୍ୟା 3, 2 3 6, ଅର୍ଥାତ୍ 25ର ବର୍ଗ ହେଉଛି 625। ସେମିତି 45, 45ର ବର୍ଗ ବାହାର କରିବା। 5ର ବର୍ଗ 5 ପଞ୍ଚା 25 ଡାହାଣ ପାର୍ଶ୍ୱରେ ଏବଂ ଏହି 4ର ପର ସଂଖ୍ୟା 5, 4 ପଞ୍ଚା 20। 45ର ବର୍ଗ ହେଉଛି 2025। ସେମିତି 65ର ବର୍ଗ ଆମେ ବାହାର କରିବା। 5ର ବର୍ଗ 25 ଡାହାଣ ପାର୍ଶ୍ୱରେ ହେଲା ଏବଂ 6ର ପର ସଂଖ୍ୟା 7, 6 ସତା 42 ବାମ ପାର୍ଶ୍ୱରେ। 65ର ବର୍ଗ ହେଲା 4225। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ଦେଖିବା। 35, 35, 5ର ବର୍ଗ 25 ଡାହାଣ ପାର୍ଶ୍ୱରେ ହେଲା ଏବଂ 3ର ପର ସଂଖ୍ୟା ସହିତ ଗୁଣନ ହେବ, 3 ଚଉ 12, 1225 ହେଉଛି 35ର ବର୍ଗ। ସେମିତି 115ର ବର୍ଗ ଆମେ ବାହାର କରିବା। 5ର ବର୍ଗ 25 ଏବଂ ଏ ହେଉଛି 11, 11ର ପର ସଂଖ୍ୟା 12, 11 ଗୁଣନ 12 କରିବା। 11 ଗୁଣନ 12, 12 1 12 ଏବଂ 1 ଗୁଣନ କରିବା, 12 1 12, 2 1 ରହିଲା, 12 1 12, 1 13। 11 ଗୁଣନ 12 କଲେ ହେଉଛି 132। ଏହି 132 ହେବ ବାମ ପାର୍ଶ୍ୱରେ। 115ର ବର୍ଗ ହେଉଛି 1 3225। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, 105 ବର୍ଗ। ପ୍ରଥମେ 5ର ବର୍ଗ ବାହାର କରିବା, 5 ପଞ୍ଚା 25, ତାପରେ 10ର ପର ସଂଖ୍ୟା 11, 10 ଗୁଣନ 11, 11 ଦଶା 110। ତେବେ 105ର ବର୍ଗ ହେଉଛି 1 ଅୟୁତ 1025 ହେଉଛି ଠିକ୍ ଉତ୍ତର। 135, 135ର ବର୍ଗ, 5ର ବର୍ଗ ଆମେ ବାହାର କରିବା, 5 ପଞ୍ଚା 25 ଏବଂ 13, 13ର ପର ସଂଖ୍ୟା 14, 13 ଗୁଣନ 14 କରିବା, 13 ଗୁଣନ 14, 4 3 12, 2 1 ରହିଲା, 4 1 4 1 5, 1 3 3, 1 1 1, 2 5 3 8, 13ର ପର ସଂଖ୍ୟା ହେଲା 14। 13 ଗୁଣନ 14 ହେଉଛି 182। ତେବେ ଉତ୍ତର ହେଲା 1 ଅୟୁତ 8225 ହେଉଛି 135ର ବର୍ଗ। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା। 145ର ବର୍ଗ। 5 ପଞ୍ଚା 25, 5ର ବର୍ଗ ଏବଂ 14ର ପର ସଂଖ୍ୟା 15, 14 ଗୁଣନ 15। 5 ଏବଂ 4କୁ ଗୁଣନ କରିବା, 20, 2 ରହିଲା, 5 1 5 ଆଉ 2 7। ବର୍ତ୍ତମାନ 1 ଏବଂ 4କୁ ଗୁଣନ କରିବା, 1 ଚଉ 4, 1 1 1। ବର୍ତ୍ତମାନ ଏହାକୁ ଯୋଗ କରିବା, 0 7 4 11, 1 ରହିଲା, 2। ଅର୍ଥାତ୍ 14 ଗୁଣନ 15 ହେଉଛି 210। 210 ବାମ ପାର୍ଶ୍ୱରେ ରହିଲା। ତେବେ 145ର ବର୍ଗ ହେଉଛି 2 ଅୟୁତ 1025 ହେଉଛି 145ର ବର୍ଗ। ସେମିତି 185ର ବର୍ଗ ଆମେ ବାହାର କରିବା। 5ର ବର୍ଗ 25 ଏବଂ 18ର ପର ସଂଖ୍ୟା ସହିତ ଗୁଣନ ହେବ, 18 ଗୁଣନ 19। 9 ଅଷ୍ଟା 72, 2 7 ରହିଲା, 9 1 9 ଆଉ 7 16, 1 ଅଷ୍ଟା 8, 1 1 1। ଯୋଗ କରିବା, 2, 8 ଏବଂ 6 14, 1 1 2 1 3। 18 ଗୁଣନ 19 ହେଉଛି 342। 342 ବାମ ପାର୍ଶ୍ୱରେ ରହିଲା। ତେବେ 185ର ବର୍ଗ ହେଉଛି 3 ଅୟୁତ 4225। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, 125ର ବର୍ଗ। 5ର ବର୍ଗ 25 ଏବଂ 12, 12ର ପର ସଂଖ୍ୟା 13, 12 ଗୁଣନ 13, 3 ଦୁଣେ 6, 3 1 3, 1 ଦୁଣେ 2, 1 1 1। ଯୋଗ କରିବା, 6, 3 2 5, 1କୁ 1। 12 ଗୁଣନ 13 ହେଉଛି 156 ବାମ ପାର୍ଶ୍ୱରେ। ତେବେ 125ର ବର୍ଗ ହେଉଛି 1 ଅୟୁତ 5625। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, 195ର ବର୍ଗ। 5ର ବର୍ଗ 25, 19ର ପର ସଂଖ୍ୟା 20, 19 ଗୁଣନ 20 କରିବା ଆମେ। 0 ଏବଂ 9କୁ ଗୁଣନ କରିବା, 0 9 0, 0 ଏବଂ 1 ଗୁଣନ କରିବା, 0 1 0, 2 ଏବଂ 9କୁ ଗୁଣନ କରିବା, 2 9 18, 1 ରହିଲା, 2 1 2, 1 3, ଯୋଗ 0 8 3, 380। 19 ଗୁଣନ 20 ହେଉଛି 380। ତେବେ 195ର ବର୍ଗ ହେଉଛି 3 ଅୟୁତ 8025। ଏହିଭଳି ଭାବରେ ଆମେ ବର୍ଗ ଏକକ ଅଙ୍କ 5 ଥିଲେ ସେହି ସଂଖ୍ୟାର ବର୍ଗ ଆମେ ବାହାର କରିପାରିବା। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଏହି ବର୍ଗ ବିଷୟରେ ଅନ୍ୟ ପ୍ରଣାଳୀ ସବୁ ଆଲୋଚନା କରିବା। ତେବେ ରହୁଛି। ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିଏ କରନ୍ତୁ। ରହୁଛି, ଧନ୍ୟବାଦ।